ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣଙ୍କ ସହିତ ଛେନା ପୋଡ଼ର ରେସିପି ସେୟାର କରିବି। 2 ମିନିଟ୍ ଭିତରେ ରେଡ଼ି ହେଇଯିବ ଏଇ ଛେନା ପୋଡ଼ର ରେସିପି, ଯାହାକି ମୁଁ କାହାଠାରୁ ଶିଖିନି। ବଳକା ଛେନାକୁ ନ ଫୋପାଡ଼ିକି ସେଥିରୁ ଏଇ ଛେନାପୋଡ଼ ତିଆରି କରିଥିଲି, ଯାହାକୁ ଦେଖିଲା ପରେ ଆପଣମାନେ କହିଲେ କି ଦିଦି, ଆଉ ଥରେ ସେ ରେସିପି ଟିକେ ସେୟାର କରନ୍ତୁ। ମୁଁ ବିଲକୁଲ ବି ରୋଷେଇ ଜାଣିନି, ରୋଷେଇ ମୋତେ ବିଲକୁଲ ବି ଆସେ ନାହିଁ, କିନ୍ତୁ ଅଲଣା, ଲୁଣିଆ, ପାଣିଆ, ମିଠା, କେବେ କମ୍ ମିଠା, ଯାହା ବି ରୋଷେଇ କରିଦିଏ, ମୋ ସ୍ୱାମୀଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ମୋତେ ବହୁତ ଖୁସି ଲାଗେ ରୋଷେଇ କରିବା ପାଇଁ। ଯାହା ଯେତିକି ରୋଷେଇ କରେ, ଗୋଟେ ଆଇଟମ୍ କରେ ପଛେ ଖୁସିରେ ରୋଷେଇ କରେ ଆଉ ବିନା ଭୟରେ ରୋଷେଇ କରେ। ଯେହେତୁ ମୋ ସ୍ୱାମୀ କେବେ ବି କୌଣସି ଖାଦ୍ୟ ଜିନିଷକୁ ନେଇକି ଗାଳି ମନ୍ଦ କରିବା, ରାଗିବା କି ଏସବୁ ଭଲ ଲାଗୁନି ଏସବୁ କହିବା, ଏସବୁ କୌଣସି ପ୍ରକାର ସେ କିଛି କୁହନ୍ତି ନାହିଁ। ତେଣୁ ମନରେ କୌଣସି ଭୟ ନଥାଏ। ଯେହେତୁ ଭୟ ନଥାଏ, ସ୍ନେହ, ପ୍ରେମ ଆଉ ଭଲ ପାଇବାର ସହିତ ମୁଁ ରୋଷେଇ କରେ। ଗୋଟିଏ ଆଇଟମ୍ ହେଉ ପଛେ ଖୁସିର ସହିତ ରୋଷେଇ କରିଥାଏ, ଯେମିତି ସେ ଖାଇବେ ଆଉ ଖୁସି ହେବେ। ଛେନାକୁ ଏଠି ମୁଁ ଛାଣି ଦେଇଛି, ମାନେ ଜାଲିରେ ରଖିଦେଇଛି। ଆପଣ କୌଣସି କପଡ଼ାରେ ରଖିଦେବେ, ଯେମିତିକି ତା'ର ପାଣିଟା ବାହାରିଯିବ, ଶୁଖିଲା ଶୁଖିଲା ଟିକେ ଛେନା ହେଇଯିବ। ଏ ଛେନାର କ୍ୱାଣ୍ଟିଟି 50 ଗ୍ରାମ ହେବ ବୋଧେ, 50 ଗ୍ରାମ କି ତାଠାରୁ ଟିକେ ଅଧିକ ଯଦି ହେବ। ସେମିତି କ୍ୱାଣ୍ଟିଟି କୌଣସି ପ୍ରକାର ମୁଁ ମାନେ ମେଜର୍ କରିକି ଆପଣଙ୍କ ସହିତ ସେୟାର କରୁନାହିଁ। ଘରୋଇ ରୋଷେଇ ଯେମିତି ଠିକ୍ ସେମିତି ସବୁବେଳେ ଆନୁମାନିକ, ଆମେ ଯେମିତି ମାଆ ମାନେ ଅନୁମାନରେ କରିଦିଅନ୍ତି, ମୁଁ ସେଇଭଳି ଭାବରେ ଅନୁମାନରେ ସବୁ କାମ କରିଦିଏ। ତ ଏଇ ପ୍ରୋସେସ୍ରେ ଆପଣ 1 କେଜି ଛେନାରେ ମଧ୍ୟ ପୋଡ଼ ତିଆରି କରିପାରିବେ। ଏଠି ଗୋଟେ ଷ୍ଟିଲ୍ ଗିନା ମୁଁ ନେଇଛି। ଆପଣ କୌଣସି ବି ଗିନା ନେଇପାରିବେ, ଆଲୁମିନିୟମ ବା ରସ, ଯାହା ଆପଣଙ୍କ ପାଖରେ ଅଛି। ପ୍ଲାଷ୍ଟିକ୍ ତ କେବେ ବି ନେବେନି, କେବଳ ଷ୍ଟିଲ୍ ନେଲେ ଭଲ। ତ ଷ୍ଟିଲ୍ର ଗିନାରେ ଆପଣ ଘିଅ ଲଗାଇବାର ଆବଶ୍ୟକତା ନାହିଁ। ଯଦି ଆପଣ ଆଲୁମିନିୟମ କି ଅଲଗା କିଛି ନେଉଛନ୍ତି, ତାହେଲେ ସେଥିରେ ଟିକେ ଘିଅ ଲଗାଇବେ। ତ ଏଠି ଷ୍ଟିଲ୍ ଗିନାରେ ମୁଁ ନେଇଛି 2 ଚାମଚ ଚିନି। ଚିନିର କ୍ୱାଣ୍ଟିଟି ଏଠି ମୁଁ ଛେନାକୁ ଦେଖିକି ନେଇଛି କି ଏତିକି ଛେନାକୁ ମିଠା କରିବା ପାଇଁ ଏତିକି ଚିନି ଦରକାର। ଯେମିତି ଆମେ ଗୋଟେ ଆଇଡ଼ିଆ କରିକି ଘରେ ଟିକେ ଜଳଖିଆ ଆମେ ଖାଉଛେ, ମୁଢ଼ି, କ୍ଷୀର, ଚିନି ବହୁତ ଲୋକ ଖାଆନ୍ତି, ତ ସେଥିରେ ଆମେ ଆଇଡ଼ିଆ କରି ଟିକେ ଚିନି ପକାଇ ଦିଏ। ଠିକ୍ ସେଇଭଳିଆ ମୁଁ ସବୁ ଜିନିଷ ସେମିତି ଆଇଡ଼ିଆ କରିକି ହିଁ କରିଥାଏ। ତ ଏଇ ଛେନା ଆଉ ଚିନିକୁ ହାତରେ ଏମିତି ଚକଟି ଦେବେ। ଚକଟି ଦେଲା ପରେ ଛେନା ଚିନି ମିଶିଗଲା। ଏଥିରେ ଗୁଜୁରାତି ଗୁଣ୍ଡ ପକାଇ ପାରିବେ, କାଜୁ, କିସମିସ୍ ଏସବୁ କଟାକଟି କରି ପକାଇ ପାରିବେ, ଯାହା ଆପଣଙ୍କ ଇଚ୍ଛା ପକାଇ ପାରିବେ। ମୁଁ କିନ୍ତୁ କିଛି ପକାଇନି, ଏମିତି ପ୍ଲେନ୍ ତିଆରି କରିଦେଲି। ଯେଉଁ ବଳକା ଛେନା ଥାଏ, ତାକୁ ଆନିଅନ୍ସ ଭାରି ଖୁସିରେ ଖାଇଦିଅନ୍ତି। ତ ମୁଁ ଛେନା ଚିନିକୁ ଏମିତି ଚକଟିକି ସେଇ ଗିନାରେ ଭଲ ଭାବରେ ତାକୁ ଚାପି ଦେଇଛି, ଯେମିତିକି ପତଳା ସେପ୍ର ଗୋଟିଏ ଛେନା ପୋଡ଼ ଆମର ରେଡ଼ି ହେଇଯିବ। ପତଳା ହେଲେ ଶୀଘ୍ର ଏ ଛେନା ପୋଡ଼ଟି ପୋଡ଼ି ହେଇଯିବ, ଯଦି ମୋଟା ହେବ ତାହେଲେ ଟିକେ ଟାଇମ୍ ଲାଗିବ। ଏଠି ମୁଁ ନେଇଛି ଲୁଣ। ଏଇ ଲୁଣ ତାର କଲର୍ ଆପଣ ଦେଖିପାରୁଥିବେ, ପିଙ୍କ କଲର୍ ହେଇଯାଇଛି। ତ ଆପଣ ଭାବୁଥିବେ ଇଏ ହିମାଲୟାନ ସଲ୍ଟ, ଇଏ କିନ୍ତୁ ହିମାଲୟାନ ସଲ୍ଟ ନୁହେଁ। ଯେଉଁ ପ୍ଲେନ୍ ସଲ୍ଟ ଅଛି ଆମର, ହ୍ୱାଇଟ୍ ସଲ୍ଟ, ସେଇ ସଲ୍ଟ ହିଁ। ମୁଁ ଆକୁ ବାରମ୍ବାର ୟୁଜ୍ କରିକି ଆର କଲର୍ ଏମିତି ହେଇଯାଇଛି। ତ ପୋଡ଼ାପୋଡ଼ି କାମରେ ଏ ଲୁଣ ଦରକାର ହୁଏ। ଏଇ ଯେଉଁ ପ୍ରେସର କୁକର୍ ଆପଣ ଦେଖୁଛନ୍ତି, ଇଏ ଆଲୁମିନିୟମ ପ୍ରେସର କୁକର୍। ଇଏ ବାରମ୍ବାର ନିଆଁରେ ବସିକି ଏଇଭଳି ପୋଡ଼ାପୋଡ଼ି କାମରେ ୟୁଜ୍ ହେଇକି ତାର କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଇଏ ଯେଉଁ ଷ୍ଟାଣ୍ଡ ଭାତ ହାଣ୍ଡି ରଖିବା ପାଇଁ, ଇଏ ଷ୍ଟାଣ୍ଡ ବି ପୋଡ଼ି ପୋଡ଼ିକି ଏମିତି ହେଇଗଲାଣି। ଇଏ ପୁରା ଗୋଟେ ସେଟ୍। ଏଥିରେ କେକ୍ ତିଆରି କରିବା, ପୋଡ଼ ତିଆରି କରିବା, ପୋଡ଼ ପିଠା ତିଆରି କରିବା, ତ ଏଇସବୁ କାମରେ ମୁଁ ଏଇ ପ୍ରେସର କୁକର୍, ଏଇ ଷ୍ଟାଣ୍ଡ ଆଉ ଏଇ ଲୁଣକୁ ୟୁଜ୍ କରେ। ତା ଭିତରେ ମୁଁ ରଖିଦେଇଛି ସେଇ ଷ୍ଟିଲ୍ ଗିନା, ଯାହା ଭିତରେ ଆମର ଛେନା ଆଉ ଚିନି ଚକଟା ହେଇକି ରହିଛି। ପ୍ରେସର କୁକର୍ର ସିଟି ବାହାର କରିଦେବେ। ବାସ୍, କୁକର୍ ଉପରେ ଆପଣ ଏମିତି ରଖିଦେବେ, ତାର ଢାଙ୍କୁଣୀକୁ ବନ୍ଦ କରିବା ବି ଦରକାର ନାହିଁ, ଖାଲି ଉପରେ ରଖିଦେବେ ଆଉ ସିମ୍ରେ ବସେଇଦେବେ। କେତେ ମୋଟା ଛେନା ଦେଇଛନ୍ତି ତାରି ଉପରେ ଆପଣଙ୍କର ଟାଇମ୍ ଡିପେଣ୍ଡ କରେ। 45 ମିନିଟ୍ ଭିତରେ ରେଡ଼ି ହେଇଯିବ। ଯଦି ଆପଣ ଭୁଲିଯିବେ ମୋ ଭଳିଆ ବସେଇ ଦେଇକି, ତାହେଲେ ପୋଡ଼ ଟିକେ ଅଧିକ ପୋଡ଼ିଯିବ। ମୁଁ ଆକୁ ବସେଇକି ଭୁଲି ଯାଇଥିଲି, ତ ଗୋଟେ ଘଣ୍ଟା ହେଇଯାଇଥିଲା, ସେଥିପାଇଁ ଟିକେ ଅଧିକ ପୋଡ଼ିଯାଇଥିଲା। କିନ୍ତୁ ଖରାପ ଲାଗୁନଥିଲା, ପୁରା ଯେମିତି ପୋଡ଼ିକି ପିତା ଲାଗେ ସେମିତି ନୁହେଁ, କିନ୍ତୁ ଟିକେ ଅଧିକା ପୋଡ଼ିଯାଇଛି। ଆଉ ଟିକେ କମ୍ ପୋଡ଼ିଥିଲେ ଭଲ ହେଇଥାନ୍ତା। ଇଏ ବି ଯାହା ପୋଡ଼ିଛି, ତାର କଲର୍ ବି ଭଲ ସୁନ୍ଦର ଦେଖାଯାଉଛି। ଆଉ ଆନିକୁ ଟିକେ ଅଧିକ ପୋଡ଼ିବା ଜିନିଷ ଭଲ ଲାଗେ, ତ ସିଏ ଭାରି ଖୁସି ହେଇଗଲା ଦେଖିକି, ହଁ, ପୋଡ଼ ପିଠା ଆଉ ପୋଡ଼ ପିଠା ତ ନୁହେଁ, ଛେନା ପୋଡ଼ ଆଉ ଅଧିକ ପୋଡ଼ିଛି, ତ ମୋତେ ବହୁତ ଭଲ ଲାଗିବ। ତ ସିଏ ଭାରି ଖୁସି ହେଲା। ଛୋଟିଆଟିଏ, ଛୋଟ ପିଲାମାନଙ୍କ ପାଇଁ ଯେ ବଳକା ଛେନା ଥିବ ତ ଘରେ ଆପଣ ଏମିତି କରିପାରିବେ। ପୁରା ଗୋଲ ସେପ୍ର। ଆପଣ ଆହୁରି ଛେନା ଦେଲେ, ଯେଉଁ ଷ୍ଟିଲ୍ ଗିନା ଆମେ ନେଇଥିଲେ, ସେ ଗିନାରେ ପୁରା ଗୋଟେ ପୁରା ଉପରକୁ ଉଞ୍ଚା ହେଇକି ପୁରା ଗୋଟେ ସୁନ୍ଦର ଆପଣଙ୍କର ପୋଡ଼ ବାହାରିବ। ଆଉ ମଝି ପୁରା ନରମ ଅଛି, ଆପଣ ଦେଖିପାରୁଥିବେ ମଝି ପୁରା ନରମ ଅଛି। କାଟିବା ସମୟରେ ପିଜା କଟର ମୁଁ ୟୁଜ୍ କରିଥିଲି, ତ ଆପଣ ନାଇଫ୍ରେ ବି କାଟିପାରିବେ। ଆପଣ ମଝି ଦେଖନ୍ତୁ, ସେଣ୍ଟର ତାର କେତେ ସୁନ୍ଦର କଲର୍ ଆଉ ଦୁଇ ପଟେ ସୁନ୍ଦର ଭାବରେ ସେ ପୋଡ଼ି ହେଇଛି, ବେକ୍ ହେଇଛି। ଏଇଭଳି କଲର୍ ବି ପୋଡ଼ରେ ଆସିବା ଦରକାର, କିନ୍ତୁ ଟିକେ ମୋତେ ଲାଗୁଛି ସାଇଡ଼୍ ଗୁଡ଼ାକ ଟିକେ ବେଶୀ ପୋଡ଼ିଗଲା। ଯେହେତୁ ଗୋଟେ ଘଣ୍ଟା ହେଇଗଲା, ମୁଁ ଭୁଲି ଯାଇଥିଲି। ସତ କଥା ହିଁ ମୁଁ ଆପଣଙ୍କୁ କୁହେ, କାମ ବ୍ୟସ୍ତରେ ଭୁଲି ଯାଇଥିଲି। ଇଏ ହେଉଛି ଫାଷ୍ଟ ପୋଡ଼, ଯାହାକୁ ଆପଣ ଦେଖିଥିଲେ ଆଉ ଦେଖିଲା ପରେ କହିଥିଲେ କି ଆଉଥରେ ସେୟାର କରନ୍ତୁ ବୋଲି। ତ ଇଏ ଠିକ୍ଠାକ୍ ହେଇଥିଲା, ପୋଡ଼ା ହେଇଥିଲା, କିନ୍ତୁ ଇଏ ଟିକେ ଅଧିକ ପୋଡ଼ି ହେଇଯାଇଥିଲା। କିନ୍ତୁ ଟେଷ୍ଟ ପୁରା ବଢ଼ିଆ।
ଟେଷ୍ଟ ଆପଣ ଗୁଜୁରାତି ଆଡ଼୍ କଲେ ଆହୁରି ଭଲ ବାସ୍ନା ଆସିବ, କିନ୍ତୁ ଛୁଆମାନଙ୍କ ପାଇଁ ମୁଁ ଏମିତି ପ୍ଲେନ୍ ତିଆରି କରିଥିଲି। ଆଉ ଆନି ଖାଇଲା, ଆନିକୁ ବହୁତ ଭଲ ଲାଗିଲା। ଆପଣ ଗୋଟେ ଥର ଟ୍ରାଏ କରିବେ, କିଛି କାମ ନାହିଁ, 2 ମିନିଟ୍ ଭିତରେ ଆପଣ ବସେଇଦେବେ। ଆଡ଼େ ଝାଡ଼ୁକୁ ଘର କାମ କିମ୍ବା ଯାହା କିଛି କରିବା ଭିତରେ ସାଡ଼େ ଆପଣଙ୍କର ପୋଡ଼ ରେଡ଼ି ହେଇଯାଇଥିବ। ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି କହିଥିଲି। ସେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି ଗୋଟିଏ ଇଣ୍ଟରେଷ୍ଟିଂ ଘର। ଇଣ୍ଟରେଷ୍ଟିଂ ଘର କହିଲେ ବହୁତ ସୁନ୍ଦର ଚାକଚକ୍ୟ ଭରା ଘର ନୁହେଁ, ଏ ଘରର ମୂଲ୍ୟ ବହୁତ ରହିଛି। ଏ ଘରଟିକୁ ଆପଣ ଦେଖନ୍ତୁ, କ'ଣ ମୂଲ୍ୟ ରହିଛି ମୁଁ ଆପଣଙ୍କୁ କହୁଛି। ଘରର ଯେଉଁ ମୁଖ୍ୟ ଦ୍ୱାର ଅଛି, ମୁଖ୍ୟ ଫାଟକ ଅଛି, ଯେଉଁଠି ଗେଟ୍ ଲାଗିଛି, ସିଏ ପୂର୍ବ ଦିଗକୁ ରହିଛି। ଘର ଭିତରକୁ ଯେତେବେଳେ ଆପଣ ଏଣ୍ଟ୍ରି କରିକି ଯିବେ, ଆପଣଙ୍କୁ ସାମ୍ନାରେ ଗୋଟିଏ ବେଲ ଗଛ ମିଳିବ। ବେଲ ଗଛ ଯେଉଁଠିକି ତ୍ରିଦେବ ବାସ କରନ୍ତି ଏବଂ ସମସ୍ତ ଶକ୍ତି ବାସ କରନ୍ତି। ମା ଲକ୍ଷ୍ମୀ ମଧ୍ୟ ବେଲଗଛରେ ବାସ କରନ୍ତି। ମା ଲକ୍ଷ୍ମୀଙ୍କର ଶରୀରର ଅଂଶ ହେଉଛନ୍ତି ବେଲଗଛ। ବେଲପତ୍ର, ତ୍ରିଶାଖା ବେଲପତ୍ର ଯଦି ତଳେ ଗୋଟିଏ ପଡ଼ିଯାଇଥିବ ବି, ସେ ମାଟିକୁ ମଧ୍ୟ କୌଣସି ଖରାପ ଶକ୍ତି ଛୁଇଁ ପାରିବେ ନାହିଁ। ଯେଉଁ ଏରିଆରେ ବେଲଗଛ ରହିବ, ସେ ଏରିଆକୁ କୌଣସି ପ୍ରକାର ଯାଦୁ ଟୋଣା, କୌଣସି କଳା ଶକ୍ତି ବା କୁଶକ୍ତି, ନେଗେଟିଭ୍ ଏନର୍ଜି କେହି ବି ପ୍ରବେଶ କରିପାରିବେ ନାହିଁ। ତ୍ରିଦେବ ରହିଲେ, ତ୍ରିଦେବୀ ମଧ୍ୟ ରହିଲେ ଏହି ବୃକ୍ଷରେ। ମା ଲକ୍ଷ୍ମୀଙ୍କର କୃପା ରହିଲା। ମାଙ୍କର ଶରୀରର ଅଂଶ ହେଉଛନ୍ତି ବେଲଗଛ। ପ୍ରତିଦିନ ତାଙ୍କ ଘରେ ବେଲଗଛ ପୂଜା ହୁଅନ୍ତି ଏବଂ ବେଲଗଛ ଯେଉଁଠି ରହିଛନ୍ତି, ଠିକ୍ ପାଖରେ ମା ବୃନ୍ଦାବତୀ। ମା ବୃନ୍ଦାବତୀଙ୍କର ବହୁତ ବଡ଼ ମଣ୍ଡପ ରହିଛି। ମଣ୍ଡପ ରହିବା ଦରକାର। ମଣ୍ଡପ ଉପରେ ସମସ୍ତ ଦେବାଦେବୀ ବାସ କରନ୍ତି ଏବଂ ମଣ୍ଡପ ଉପରେ ବିଭିନ୍ନ ପ୍ରକାରର ପୂଜା କରାଯାଇଥାଏ। ତ ଚଉରାର ମଣ୍ଡପ ବହୁତ ବଡ଼ ରହିଛି ଏବଂ ବେଲଗଛ, ଏଇ ଦୁଇଟି ଜିନିଷ ମୋତେ ବହୁତ ଭଲ ଲାଗିଥିଲା। କାନ୍ଥରେ କ'ଣ ଚିତା ପଡ଼ିଛି, ଘର କେମିତି ଡିଜାଇନ୍ ହେଇଛି, ସେସବୁ ମୁଁ ଦେଖୁନି, କାହିଁକିନା ବହୁତ ଲୋକଙ୍କର ଘର ଆହୁରି ବହୁତ ସୁନ୍ଦର ସୁନ୍ଦର ଡିଜାଇନର ତିଆରି ହେଇଛି। ତେଣୁ ସେ ବିଷୟରେ ଏଠି କଥା ହେବା କଥା ନୁହେଁ। ମୁଁ ଆପଣଙ୍କୁ ଯେତିକି ଜିନିଷ ମୋତେ ବହୁତ ଭଲ ଲାଗିଲା, ସେଇ ଜିନିଷ ଟିକେ ଆପଣଙ୍କୁ କହିବି। ଏ ଘରେ ଚାରି ଗୋଟି ଦ୍ୱାର ଅଛି। ଯେମିତି ଶ୍ରୀମନ୍ଦିରରେ ଆମର ଚାରି ଦ୍ୱାର, ଠିକ୍ ସେମିତି ଏ ଘରେ ଚାରି ଦିଗରେ ଚାରି ଗୋଟି ଦ୍ୱାର ଅଛି। ସବୁଠାରୁ ମାନେ ବଡ଼ କଥା ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯାହାକୁ ସମସ୍ତେ ଜାଣିବା ଦରକାର କି ପ୍ରତ୍ୟେକ ଜାଗା, ଯେଉଁ ପ୍ଲଟ୍ ଉପରେ ଆମେ ଘର କରୁଛେ, ସେଇ ପ୍ଲଟ୍ର ଯେଉଁଟା ମଝି ଜାଗା, ଯାହାକୁ ବର୍ତ୍ତମାନ ସମସ୍ତେ ଡାଇନିଂ କରିଦେଉଛନ୍ତି, ସେଠି ବସିକି ଖାଉଛନ୍ତି, ସେଇ ମଝି ଜାଗାକୁ ବ୍ରହ୍ମରନ୍ଧ୍ର କୁହାଯାଏ। ଯଦି ସେଇ ମଝି ଜାଗା ଖାଲି ରହିବ, ତାହେଲେ ଘର ପାଇଁ ସବୁଠାରୁ ଭଲ। ଏକଥା ବହୁତ ଲୋକ ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି, ସେମାନେ ବ୍ରହ୍ମରନ୍ଧ୍ର ଛାଡ଼ନ୍ତି ନାହିଁ। କିନ୍ତୁ ଏ ଘରେ ବ୍ରହ୍ମରନ୍ଧ୍ର ଛଡ଼ାଯାଇଛି, ଅର୍ଥାତ୍ ସେ ଜାଗାରେ ଦୁଆର ଅଛି। ଆଗରୁ ସବୁ ପୁରୁଣା କାଳିଆ ଘର ଆପଣ ଦେଖିଥିବେ, ଆମ ଘରେ ବି, ଗାଁ ଘରେ ବି ଆଗରୁ ଦୁଆର ଥିଲା। ତ ସେଇ ଦୁଆରେ ଯେତେବେଳେ ଖରା ହୁଏ, ଖରା, ବର୍ଷା, ଶୀତ ଦିନେ କଅଁଳ ଖରାରେ ବସିବା, ତେଲ ଲଗେଇବା, ସେଠି ବସି ପଖାଳ ଖାଇବା, ଏମିତି ମାନେ ଖରା ଦିନେ ସେଠି ଗରମ ଲାଗିବା ସମୟରେ ସପ ପକେଇକି ଶୋଇବା, ଏସବୁ କିଛି କରାଯାଏ। ତ ତାକୁ ହିଁ କୁହନ୍ତି ଦୁଆର। ଯେତେବେଳେ ବସୁମତୀ ସ୍ନାନ ହୁଏ, ସେଠି ପୂଜା ହୁଏ। ଆମର ଶାମ୍ବ ଦଶମୀରେ ସେଠି ପୂଜା ହୁଏ, ଦୁଆରେ ହିଁ ପୂଜା ହୁଏ। ଆପଣ ସାଉଥ୍ ଇଣ୍ଡିଆ ଯଦି ଦେଖିଥିବେ, କାହାର ଘର ସାଉଥ୍ ସାଇଡ଼୍ରେ, ସେମାନଙ୍କର ବି ସେଇଭଳି। ସେମାନେ ଚାରିପଟେ ଘର କରିଥାନ୍ତି, ଦୁଆର ମଝିରେ ଛାଡ଼ିଥାନ୍ତି। ସେଇ ଦୁଆର ଯେଉଁଠି ଥାଏ, ସେଠି ତାଙ୍କର ବୃନ୍ଦାବତୀ ରୁହନ୍ତି। ଅଗଣା ତାକୁ କୁହନ୍ତି। ଅଗଣାରେ ମା ବୃନ୍ଦାବତୀ ରହିକି ପୂଜା ପାଆନ୍ତି। ଏବେ ଆମର ଓଡ଼ିଶାରେ ସମସ୍ତେ ଘର ବାହାରେ ବସଉଛନ୍ତି, କିନ୍ତୁ ସାଉଥ୍ ସାଇଡ଼୍ରେ ଘର ଭିତରେ ଯେଉଁ ଦୁଆର ରହିଥାଏ, ଦୁଆର ଭିତରେ। ଆଉ ଆମର ଗାଁ ଘରେ ମଧ୍ୟ ଯେତେବେଳେ ପୁରୁଣା ଘର ଥିଲା, ସେତେବେଳେ ଦୁଆରେ ଥିଲେ ବୃନ୍ଦାବତୀ। ଏବେ ବାହାରକୁ ପଳେଇ ଆସିଛନ୍ତି, କିନ୍ତୁ ଆଗରୁ ଦୁଆରେ ହିଁ ଥିଲେ। ଏଠି ମୋର ଆପଣଙ୍କୁ ଏତିକି କଥା କହିବାର କି ଯେତେ ସୁନ୍ଦର ଘର ଆପଣ କରନ୍ତୁ, ଯଦି ବ୍ରହ୍ମରନ୍ଧ୍ରକୁ ଆପଣ ବନ୍ଦ କରିଦେବେ, ତାହେଲେ ସେ ଘର ଭିତରେ ଯେଉଁ ମଣିଷ ରହିବେ, ସିଏ ଛଟପଟ ହେବେ। ଛଟପଟ କହିଲେ କଳି, ଝଗଡ଼ା, ଅଶାନ୍ତି, ଶାରୀରିକ ସମସ୍ୟା, ଏସବୁ କିଛି ଦେଖାଦେବ। ଏସବୁ ପୂର୍ବ ନିର୍ଦ୍ଧାରିତ। ଏକଥା ମୁଁ ଆପଣଙ୍କୁ ଆଜି କହୁନାହିଁ, ଇଏ ବହୁତ ପୁରୁଣା କଥା। ବର୍ତ୍ତମାନ ସମୟରେ ବହୁତ ଲୋକ ବ୍ରହ୍ମରନ୍ଧ୍ର ବିଷୟରେ କିଛି ଜାଣିନାହାନ୍ତି। ସେମାନେ ବ୍ରହ୍ମରନ୍ଧ୍ର ବନ୍ଦ କରିଦେଉଛନ୍ତି। ଆମର ନିଜ ଘରେ ମଧ୍ୟ ବ୍ରହ୍ମରନ୍ଧ୍ର ନାହିଁ। ଯେଉଁଠି ବ୍ରହ୍ମରନ୍ଧ୍ର ରହିବା କଥା, ସେଠି ଆମର ଡାଇନିଂ ଟେବୁଲ୍ ପୁରା ସେଣ୍ଟରରେ। ତ ସେଇ ଭୁଲ ପାଇଁ ବର୍ତ୍ତମାନ ଲୋକମାନେ ବହୁତ ଶାରୀରିକ ସମସ୍ୟା ଭୋଗ କରୁଛନ୍ତି। ଘରେ କଳି, ଅଶାନ୍ତି, ଘର ଭାଙ୍ଗିଯିବା, ଏଇ ଯେଉଁ ସମସ୍ୟା ସବୁ ଦେଖାଦେଉଛି। ତେଣୁ ଏ ବ୍ରହ୍ମରନ୍ଧ୍ର ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ତା ସହିତ ଯେତେବେଳେ ମୁଁ ଏତେ ଦିନ ପରେ ଏମିତି ଗୋଟେ ଘର ଦେଖିଲି, ଯେଉଁଠିକି ଦୁଆର ଅଛି, ବ୍ରହ୍ମରନ୍ଧ୍ର ଖୋଲା ଅଛି, ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏତେ ଖୁସି ଲାଗିଲା କି ଯାହାଙ୍କ ଘର ସିଏ, ଆମେ ତାଙ୍କୁ ମାମୁଁ ବୋଲି ଡାକୁ। ତ ମୁଁ ମାମୁଁଙ୍କ ସହିତ ମାନେ ଏତେ ମନ ଖୋଲିକି କଥା ହେଲି ଯାଇକି। ମୁଁ କହିଲି, "ମାମୁଁ, ଆପଣ ଉପରେ ସବୁ ଜାଣିଛନ୍ତି, ସେଥିପାଇଁ ଆପଣ ଏମିତି ଘରକୁ କରିଛନ୍ତି। ଆଉ ସିଏ ହିଁ ମୋତେ କହିଲେ କି ନାଇଁ, ଆମ ଘରେ ଚାରି ଦ୍ୱାର ଅଛି ଚାରିପଟେ। ମୁଁ ଚାରି ଦ୍ୱାର ବିଷୟରେ ବି ଜାଣିପାରୁନଥିଲି, କାହିଁକିନା ଏଇ ଯେଉଁ ଘର ଆପଣ ଦେଖୁଛନ୍ତି ଗ୍ରୀନ୍ କଲର୍ର, ଏଇ ଘର ପଛପଟେ ଯେଉଁ ଦ୍ୱାର ଅଛି ସେ ଦ୍ୱାର ବିଷୟରେ ମୁଁ ଜାଣିପାରୁନଥିଲି। ତ ମାମୁଁ ମୋତେ କହିଲେ କି ଚାରିପଟେ ଚାରି ଦ୍ୱାର ଆମେ ରଖିଛୁ ଆଉ ମଝିରେ ଦ୍ୱାର ଅଛି। ଦୁଆର ଯେଉଁଟା, ସେ ଦୁଆର ଯାହାକୁ ଆମେ କହୁଛେ କି ବ୍ରହ୍ମରନ୍ଧ୍ର, ତ ସେଇଠି ହିଁ ଆମର ବ୍ରହ୍ମରନ୍ଧ୍ର ଫିଟିଛି। ମାମୁଁ ବହୁତ ନଲେଜେବୁଲ୍ ଲୋକ, ବହୁତ କିଛି ଜାଣିଛନ୍ତି ଆଉ ସେଥିପାଇଁ ସେ ଏମିତି ଘର କରିଛନ୍ତି। ଆଉ ସେ ଘରେ ଏତେ ଶାନ୍ତି ଲାଗୁଥିଲା। ଆହୁରି ବହୁତ କଥା ଏ ଘର ବିଷୟରେ ଅଛି, ମୁଁ ଆପଣଙ୍କୁ କହୁଛି। ଏ ଘରେ ଉତ୍ତର ପଟେ ସାଧାରଣତଃ ଆମର କୁବେରଙ୍କର ଦିଗ, ତେଣୁ ସେ ଦିଗରେ ଗଛ ବୃଛ ରହିବ, ଥଣ୍ଡା ରହିବ, ପରିଷ୍କାର ରହିବ, ତାହେଲେ କୁବେର ସନ୍ତୁଷ୍ଟ ହୁଅନ୍ତି। ତାଙ୍କ ଘରେ ମଧ୍ୟ ଏ ବିଷୟ ଉପରେ ପୁରା ଧ୍ୟାନ ଦିଆଯାଇଛି। ଉତ୍ତର ଦିଗରେ ଗୋମାତା ଅଛନ୍ତି, ଆପଣ ଏଠି ଦେଖିପାରୁଥିବେ। ଇଏ ଉତ୍ତର ଦିଗର ସୁଟିଂ ମୁଁ କରିଛି। ଏଠି ଗୋମାତା ଅଛନ୍ତି ଆଉ ଗୋମାତାଙ୍କ ପଛପଟେ ବହୁତ ବଡ଼ ବାରି, ସେଠି ସବୁ ଲାଗିଛି। କାକୁଡ଼ି ତ ଆମେ ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ଆଣି ଖାଇଲୁ, ଛଚିନ୍ଦ୍ରା, ବିଭିନ୍ନ ପ୍ରକାରର ପରିବା, କଖାରୁ ଠାରୁ ଆରମ୍ଭ କରିକି କଲରା ଇତ୍ୟାଦି ବିଭିନ୍ନ ପ୍ରକାରର କ'ଣ କ'ଣ ସବୁ, କଦଳୀ, ନଡ଼ିଆ ଠାରୁ ଆରମ୍ଭ କରି କ'ଣ ଲାଗିଛି ଆଖି ପାଉନଥାଏ, ଏତେ ବଡ଼ ବାରି। ଏଇଠୁ ପୁରା ମୁଁ କ୍ୟାମେରା ଟିକେ ବୁଲେଇ ଦେଇଛି, କିନ୍ତୁ ମାମୁଁ ଯେତିକି ମୋତେ ବାରି କହିଲେ, ମୋତେ ମୋ ନିଜର ଆଖି ପାଇଲା ନାହିଁ। ଆଉ ମୁଁ ସୁଟ୍ ବା କ'ଣ କରିବି, ଏତେ ସମୟ ବି ନଥିଲା କି ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ଯାଇପାରିବି। ଏଠି ମାଇଁ ଛିଡ଼ା ହେଇଛନ୍ତି। ତ ଆମେ ଦେଖିଲୁ, ଏତେ ଖୁସି ଲାଗିଲା। ଇଏ ହେଉଛି ତାଙ୍କର ଉତ୍ତର ଦିଗ। ଦେଖନ୍ତୁ, ଏଠି ଗୋମାତାଙ୍କୁ ମଶା ହେବନି ବୋଲି ଧୂଆଁ ବି ଲଗେଇଥିଲେ। ତ ଘର ଏତେ ଘର ସବୁ ନିଟ୍ ଆଣ୍ଡ କ୍ଲିନ୍, ପୁରା ଭଲ ଭାବରେ ମ୍ୟାନେଜ୍ କରିକି ସେମାନେ ରଖିଛନ୍ତି। ଆଉ ପରିବାରର ସମସ୍ତେ ତାଙ୍କର ସ୍ନେହ, ଭିତର ଜିନିଷଟା ଛାଡ଼ନ୍ତୁ, ଆମେ ବାହାରେ ଯେତିକି ଦେଖିଲେ ସମସ୍ତଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ ଥିଲା ଭଳିଆ ମୋତେ ଲାଗିଲା। ତାଙ୍କର ଜଏଣ୍ଟ ଫ୍ୟାମିଲି, ସମସ୍ତେ ମିଶିକି ରହୁଛନ୍ତି। ବର୍ତ୍ତମାନ ବି ତାଙ୍କର ଚୁଲିରେ ରୋଷେଇ ହେଉଛି, ବହୁତ ବଡ଼ ବଡ଼ ଚୁଲି ଅଛି। ତ ଯେତିକି ମୁଁ କଥା ହେଇକି ଜାଣିଲି, ଇଏ ହେଉଛନ୍ତି ସାନ ମାଇଁ, ଯିଏକି ମୁଣ୍ଡରେ ଏତେ ଓଢ଼ଣା ଦେଇକି ଛିଡ଼ା ହେଇଛନ୍ତି, ହସୁଛନ୍ତି। ଇଏ ହେଉଛନ୍ତି ସାନ ମାଇଁ। ଇଏ ଯେତେବେଳେ ମାମୁଁଙ୍କୁ ଦେଖିଲେ, ମାମୁଁ ତାଙ୍କର ବଡ଼ ଦେଢ଼ଶୁର, ତ ଦେଢ଼ଶୁରଙ୍କୁ ଦେଖିକି ଏତେ ବଡ଼ ଓଢ଼ଣା ଦେଇଛନ୍ତି। ଆଉ ଇଏ ହେଉଛି ତାଙ୍କର ଚୁଲି। ମାଇଁ ଯେତିକି କହୁଥିଲେ କି ଛୋଟ ଚୁଲିରେ ସବୁବେଳେ ରୋଷେଇ ହୁଏ, ବଡ଼ ଚୁଲିରେ ଯେବେ ଓଷା ବ୍ରତ ଥାଏ, ପିଠାପଣା ହୁଏ ଅତି ଅଧିକ ଆମାଉଣ୍ଟର, ସେତେବେଳେ ବଡ଼ ଚୁଲି ରୋଷେଇ ହୁଏ, କିମ୍ବା ଅଧିକ ଗେଷ୍ଟ ମାନେ ଆସିଗଲେ ଅଧିକ ରୋଷେଇ କରିବାକୁ ପଡ଼ିଲା ଅଧିକ ଆମାଉଣ୍ଟର, ତାହେଲେ ବଡ଼ ଚୁଲିରେ ରୋଷେଇ ହୁଏ। ଘର ଚାରିପଟେ ଖାଲି ଗଛ ହିଁ ଗଛ, ସବୁଆଡ଼େ ଖାଲି ସବୁଜିମା ଭରପୁର। ସେମିତି ଘରର କଲର୍ ବି ଗ୍ରୀନ୍, ତ ଆଖିକୁ ବହୁତ ଥଣ୍ଡା ଲାଗୁଥାଏ ଦେଖିବା ମାତ୍ରକେ। ଈଶ୍ୱରଙ୍କ କୃପା ଥିଲେ ହିଁ ଘରେ ବ୍ରହ୍ମକମଳ ଫୁଟେ। ତାଙ୍କ ବାରିଆଡ଼େ ମୁଁ ଦେଖିଲି ବ୍ରହ୍ମକମଳ ଗଛ ଅଛି ଏବଂ କଢ଼ ମଧ୍ୟ ହେଇଛି। ଇଏ ହେଉଛି ତାଙ୍କର ଠାକୁର ଘର। ସବୁ ଘର ବୁଲିବା ପାଇଁ ଏତେ ସମୟ ହେଲା ନାହିଁ, ଅଳ୍ପ କିଛି ଘର ବୁଲିଲି, କିନ୍ତୁ ଯେତିକି ଯେତିକି ଇମ୍ପୋର୍ଟାଣ୍ଟ କଥା ଥିଲା, ଚାରି ଦ୍ୱାର, ମଝିରେ ବ୍ରହ୍ମରନ୍ଧ୍ର ଯେଉଁଠି ସେଠି ଦୁଆର ରହିବା, ବେଲଗଛ ଏବଂ ବୃନ୍ଦାବତୀଙ୍କର ଯେଉଁ ମଣ୍ଡପ ଏବଂ ଚାରିପଟେ ଯେତେ ସବୁ ଗଛ ଲାଗିଛି, ଗୋମାତା, ବାସ୍ ଏତିକି ଜିନିଷ ମୋତେ କିଣି ନେଇଗଲା। ଯେମିତି ମୋତେ ଇଚ୍ଛା ହେଉଥାଏ ସେ ଘରେ ସେଇଠି ରହିଯିବା ପାଇଁ, ଏତେ ଖୁସି ଲାଗୁଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି ଘରର ଯିଏ ମୁରବୀ, ମାମୁଁ ଯିଏ, ମାମୁଁ ସବୁଠାରୁ ଅଧିକ ସ୍ନେହୀ। ସେଇ କଥାଟା ମୋତେ ଭଲ ଲାଗିଲା। ଘରର ମୁରବୀମାନେ ସାଧାରଣତଃ ଆମେ ବହୁତ କାମରେ ବ୍ୟସ୍ତ ରହୁଛୁ, ଆମେ ବହୁତ ମାନେ ବିଜି, ତା ସହିତ କେହି କେହି ବହୁତ ରାଗି ସ୍ୱଭାବର ହୁଅନ୍ତି, ବହୁତ ଷ୍ଟ୍ରିକ୍ଟ ସ୍ୱଭାବର ହୁଅନ୍ତି। କିନ୍ତୁ ମାମୁଁ ଏତେ ସ୍ନେହୀ, ଛୋଟ ପିଲାମାନେ ତାଙ୍କ ଘରର ସବୁ ଯେଉଁମାନେ ତାଙ୍କ ନାତି ନାତୁଣୀ, ତାଙ୍କ ବୋହୂମାନେ ବି କହୁଥାନ୍ତି କି ବାପାଙ୍କ ପାଖରେ ଏମାନେ ବଡ଼ ହେଇଛନ୍ତି, ବାପା ଏମାନଙ୍କୁ ତାଙ୍କର ଅଳି ଅର୍ଦ୍ଦଳି ସବୁ ସହନ୍ତି ଏବଂ ବାପା ସେମାନଙ୍କୁ ଛାଡ଼ନ୍ତି ନାହିଁ, ବୋହୂମାନେ ତାଙ୍କ ପାଟିରେ କହୁଥାନ୍ତି। ତ ଏମିତି ମୁରବୀ ଯଦି ହେବେ ତାହେଲେ ସେ ଘର କେବେ ବି ଭାଙ୍ଗିବ ନାହିଁ। ଏବଂ ମୁରବୀ ଯିଏ ସିଏ ହିଁ ସମସ୍ତଙ୍କୁ ସ୍ନେହ ମମତାରେ ଯଦି ବାନ୍ଧିବେ, ତାହେଲେ ଅଟୋମେଟିକ୍ ସମସ୍ତେ ସ୍ନେହ ମମତାରେ ବାନ୍ଧି ହେଇଯିବେ, କେବେ ବି ସେ ଘର ଭାଙ୍ଗିବ ନାହିଁ। ଏବଂ ମୁରବୀ ସେତିକି ଜାଣିବା ଲୋକ, ସେତିକି ଧୈର୍ଯ୍ୟବାନ ହେବା ଦରକାର। ତାଙ୍କ ବୋହୂମାନଙ୍କ ସହିତ କଥା ହେଇକି ଯାହା ଯେତିକି ମୁଁ ଜାଣିପାରିଲି, ସେମାନେ କହୁଥାନ୍ତି କି ବାପା ଆମକୁ ବି ବହୁତ ଭଲ ପାଆନ୍ତି, ଆମେ ବି କେବେ ଭାବୁନା କି ମାନେ ବାପା ଆମର ଶ୍ୱଶୁର ବୋଲି, ଏତେ ଭଲସେ ମିଶିଯାଆନ୍ତି। ଏମିତି ହିଁ ହେବା କଥା। ଯଦି ଘରର ମୁରବୀ ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧିବେ, ସମସ୍ତଙ୍କ ସହିତ ଭଲରେ ବନ୍ଧୁ ପରି ମିଶିବେ, ତାହେଲେ କୌଣସି ପ୍ରକାର ସେ ଘରେ ଭୟ ରହିବ ନାହିଁ। ଯେତେବେଳେ ପୁଅ ବୋହୂ ଏମାନେ ସବୁ ଭୟରେ ରହିବେ, ଘର ଭିତରେ ଜଣକୁ ଡରିବେ, ସେତେବେଳେ ସେ ଘରେ କେବେ ବି ଶାନ୍ତି ରହିବ ନାହିଁ। ଏମିତି ମଣିଷଟିଏ ହେବା ଦରକାର ଯାହାକୁ କେହି ଡରିବେ ନାହିଁ, ଯାହା ସାମ୍ନାରେ ଖୁସିରେ ଦୌଡ଼ି ଯାଇକି ଆମେ ନିଜର ମନ କଥା କହିପାରିବା, ତାଙ୍କ ପାଖରେ ବସି ପଡ଼ିବା, ତାଙ୍କ ଦେହକୁ ଟିକେ ଛୁଇଁ ପାରିବା। କିନ୍ତୁ ବହୁତ ଲୋକ ଥାଆନ୍ତି, ତାଙ୍କୁ ଭୟରେ ତାଙ୍କ ପାଖକୁ ଲୋକ ଯାଆନ୍ତି ନାହିଁ।
ସବୁଠାରୁ ଖୁସିର କଥା, ମାମୁଙ୍କର ବୟସ ବର୍ତ୍ତମାନ 70 ପାଖାପାଖି ହେବ, ଶାରୀରିକ ଅସୁସ୍ଥତା କିଛି ବି ନାହିଁ। ଘର ଚାରିପଟେ ଯାହା ସବୁ ଚାଷବାସ କରିଛନ୍ତି, ବାଡ଼ି ବଗିଚା ଯାହା ଗଛ ଲଗେଇଛନ୍ତି, ସବୁର ଯତ୍ନ ମାମୁଁ ନିଜେ ହିଁ ନିଅନ୍ତି। ଯଦି ଆପଣମାନଙ୍କ ଭିତରୁ କେହି ବି ନୂଆ ଘର ତିଆରି କରୁଥିବେ, ବ୍ରହ୍ମରନ୍ଧ୍ର ବିଷୟରେ ନିଶ୍ଚୟ କୌଣସି ଭଲ ପଣ୍ଡିତଙ୍କ ଠାରୁ ପଚାରିକି ବୁଝିବେ। ମୋ କଥା ଉପରେ ଆପଣଙ୍କୁ ବିଶ୍ୱାସ ନ ଆସିପାରେ, ମୁଁ ବି କହୁନି କି ମୋ କଥା ଉପରେ ବିଶ୍ୱାସ କରି ଆପଣ କିଛି କରନ୍ତୁ। ଭଲ ପଣ୍ଡିତ ଯେଉଁଠିକି ଆପଣ ଯାଇଛନ୍ତି, ଆପଣ ବ୍ରହ୍ମରନ୍ଧ୍ର ବିଷୟରେ ଖାଲି ଜାଣନ୍ତୁ। ଯଦି ନିଜେ ଘରେ କରିପାରୁନାହାନ୍ତି, ନ କରନ୍ତୁ, କିନ୍ତୁ ଜାଣନ୍ତୁ। ତା ସହିତ ନିଜ ଘରେ ବେଲ ଗଛ, ଅଁଳା ଗଛ, ତୁଳସୀ ତ ଯେମିତି ହେଲେ ରହିବେ, ଏସବୁ ଦେବବୃକ୍ଷ ଏସବୁ ଲଗାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। କୁଣ୍ଡରେ ଲଗାନ୍ତୁ, ଛୋଟ ଛୋଟ ଲଗାନ୍ତୁ, କିନ୍ତୁ ଲଗାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଏ ଘରକୁ ଦେଖିଲା ପରେ ମୋତେ ଏତେ ଖୁସି ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ସୁଟ୍ କରି ନେଇଥିଲି। ଯାହା ବି ମୋତେ ଭଲ ଲାଗେ, ଭଲ ଜିନିଷ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିବେ କି ଆପଣଙ୍କୁ ଏ ଘର ବିଷୟରେ ଜାଣିକି ଖୁସି ଲାଗିଲା କି ନାହିଁ, ମୁଁ ଆପଣଙ୍କ ସହିତ ଏ ଭିଡ଼ିଓ ସେୟାର କରିକି ଠିକ୍ କରିଲି କି ନାହିଁ, ନିଶ୍ଚୟ କହିବେ। ତା ସହିତ ବ୍ରହ୍ମରନ୍ଧ୍ର ବିଷୟରେ ଯଦି ଆପଣମାନେ କିଛି ଜାଣିଛନ୍ତି ଅଧିକ କଥା, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। ଯେଉଁମାନେ କୁଣ୍ଡଳିନୀ ଜାଗ୍ରତ କରନ୍ତି, ସେମାନେ ଜାଣିଛନ୍ତି କି ଆମ ଶରୀରରେ ମଧ୍ୟ ବ୍ରହ୍ମରନ୍ଧ୍ର ରହିଛନ୍ତି। ଏକଥା ଶୁଣାଯାଏ କି ସ୍ୱାମୀ ବିବେକାନନ୍ଦଙ୍କର ବ୍ରହ୍ମରନ୍ଧ୍ର ଫାଟି ଯାଇଥିଲା, ସେଥିପାଇଁ ତାଙ୍କର ଦେହାନ୍ତ ମଧ୍ୟ ହୋଇଥିଲା। ଯାହା ବି ହେଉ, ଭିଡ଼ିଓ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।